ସୂଚନା ଅଧିକାର ତଥ୍ୟ ଦେଉନାହିଁ କଟକ ମହାନଗର ନିଗମ। ସିଏମ୍ସି ସୂଚନା ଅଧିକାର ଆଇନ ବା ଆରଟିଆଇକୁ ବେଖାତିର କରୁଥିବା ପ୍ରତିବାଦରେ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ସେ ଅଭିଯୋଗ କରିଛନ୍ତି ଯେ ସିଏମ୍ସିରେ ହେଉଥିବା କାର୍ଯ୍ୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ ମଧ୍ୟ ତାହାର ସଠିକ୍ ତଥ୍ୟ ଦେଉନାହାନ୍ତି ଜନସୂଚନା ଅଧିକାରୀ ପ୍ରଥମ ଅପିଲ କର୍ତ୍ତୃପକ୍ଷ। ତଥ୍ୟ ଦେବାରେ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି ଏହି କର୍ତ୍ତୃପକ୍ଷ। ତେବେ ଜନସୂଚନା ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଅପିଲର ଅର୍ଡର କପି ପାଇବା ପାଇଁ ସେ ଦାବି କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଦୁର୍ନୀତିର ଗନ୍ତାଘର ସିଏମସି ପାଲଟିଛି, ଆମେ ବିଭିନ୍ନ ତଥ୍ୟ ପ୍ରୋଜେକ୍ଟ ଯୋଉ ହଉଛି ଉନ୍ନତିମୂଳକ କାର୍ଯ୍ୟର ତଥ୍ୟ ଆରଟିଆଇରେ ମାଗୁଛୁ, ଆରଟିଆଇରେ ଦଉନାହାନ୍ତି। ଆମେ ପ୍ରଥମ ଅପିଲ କରୁଛୁ। ପ୍ରଥମ ଅପିଲ କଲା ପରେ ଦୁଇଟା ତିନିଟା ଡେଟ୍ କରୁଛନ୍ତି, କିନ୍ତୁ ପ୍ରଥମ ଅପିଲର ଡେଟ୍ ହିୟରିଂରେ ଯୋଉ ବିଭାଗୀୟ ଅଧିକାରୀମାନେ ଅନୁପସ୍ଥିତ ରହୁଛନ୍ତି, ପ୍ରଥମ ଅପିଲ କର୍ତ୍ତୃପକ୍ଷ କେତେବେଳେ ଆଜି ଜଣେ ରହୁଛି ତ 3 ମାସ ପରେ ପୁନର୍ବାର ତାଙ୍କୁ ବଦଳି କରାଯାଉଛି। ଏମିତି କରିକି ଅପିଲ ହିୟରିଂ କରୁଛନ୍ତି। ଅପିଲ ହିୟରିଂ କରିକି କୌଣସି ଅର୍ଡର କପି ଆମକୁ ଦିଆଯାଉ ନାହିଁ। ଏ ନେଇ ମଧ୍ୟ ମୁଁ ସିଏମସି କମିଶନର, ମାନ୍ୟବର ମେୟରକୁ ମଧ୍ୟ ଲିଖିତ ଦେଇଥିଲି। ଦେବା ପରେ ଆଜି ପର୍ଯ୍ୟନ୍ତ ଅର୍ଡର କପି ଦଉନାହାନ୍ତି। ତେଣୁକରି ଆଜି ଆମେ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସୁଛୁ। ଆପଣ ଯଦି ସିଏମସିର ଯୋଉ ପ୍ରଥମ ଅପିଲ ଅର୍ଡର କପି ଦେଇପାରୁନାହାନ୍ତି, ତାହେଲେ ସିଏମସିର ଆରଟିଆଇ ସେକ୍ସନଟା ଆପଣ ବନ୍ଦ କରିଦିଅନ୍ତୁ, କିଛି ଆଉ ଅସୁବିଧା ହବ ନାହିଁ, ଆପଣ କେହି ଆରଟିଆଇ ମାଗିବେନି। ତେଣୁ ଆମେ ନିବେଦନ କରୁଛୁ, ଯୋଉ ବିଭାଗୀୟ ଅଧିକାରୀ, ଜନସୂଚନା ଅଧିକାରୀ ପ୍ରଥମ ଅପିଲ କର୍ତ୍ତୃପକ୍ଷ ଆରଟିଆଇକୁ ବେଖାତିର କରୁଛନ୍ତି, ଦୁର୍ନୀତି କି ଅନ୍ୟ ପ୍ରଶ୍ରୟ ଦଉଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମୋର ଯେତିକି ଅପିଲ ଶୁଣାଣି ହେଇଛି, ଅପିଲ ଅର୍ଡର କପି ମତେ ଦିଆଯାଉ। ମୁଁ ଧାରଣାରେ ବସିଛି। ଆଜି ମେୟର ତ ଆସିଛନ୍ତି, କମିଶନର ଅଛନ୍ତି, ଦେଖାଯାଉ ତାଙ୍କଠୁ କଣ ପ୍ରତିଶ୍ରୁତି ମିଳୁଛି। ଆପଣ ଦେଖିଛନ୍ତି କି ଆମେ କର୍ପୋରେଟର ଆରଟିଆଇ ମାଗିବା? ଏ ସିଏମସି ରେ କର୍ପୋରେଟର ଆରଟିଆଇ ମାଗୁଛନ୍ତି, ତାଙ୍କୁ ଆରଟିଆଇ ମିଳୁନାହିଁ। ତାମାନେ ଆରଟିଆଇ ସେକ୍ସନଟା ଯୋଉ ରଖିଛନ୍ତି, ଯୋଉ ଅଧିକାରୀ ମାନେ ନିଯୁକ୍ତି ହେଇଛନ୍ତି, ସେମାନେ ଅଯୋଗ୍ୟ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଆରଟିଆଇ ସେକ୍ସନଟା ତୁରନ୍ତ ବନ୍ଦ କରାଯାଉ।
ଯେପର୍ଯ୍ୟନ୍ତ ତାଙ୍କୁ ଅର୍ଡର କପି ମିଳିନି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି ଜିତେନ୍ଦ୍ର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।